ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଦେଖମା ଚାଲୁନ୍ ଗୋଟେ ସକାଳ ସକାଳ ପୁରା ଫ୍ରେଶ୍ ବ୍ଲଗ୍। ଆଉ ଆମେ ଆସିଛୁଁ ଏଇଟା ଖେତ୍କେ ଦେଖୁନ୍। ତ କାଏଁଥିଲାଗି ଆସିଛୁଁ, ଆପଣମାନେ ବି ଜାଣିଥିବେ ନ ମୋର୍ ଥମ୍ବନେଲ୍ ଦେଖିକିରି। ତ ଏଇଟା ହଉଛି ଆମର୍ ଖେତ୍ ଦେଖୁନ୍। ଆଉ ଆମେ ଆସିଛୁଁ ଆମ୍ ମାନେ କି ଲେତି ଉଣେଇ। ବାପା ଘରେ ନି ଥାଇ, ଆଶିଷ ବି ନି ଥାଇ, ଆଉ ଆଜ୍ଞା ଆସିଥିଲେ ଡ୍ୟୁଟିରୁ। ତ ନା ଘରେ ଖାଇବାର୍ ଲାଗି ଲେତି ନି ଥିଲା। ତ ଆମେ କଥା ଲାଗଲୁ, ଯାଉ ନିଜର ତ ଗଛ ଅଛେ, ଆଉ ଚାଲୁନ୍ ଉଣେଇକିରି ଆସ୍ମା। ଆଉ ମୁଇଁ ନା ଫାର୍ଷ୍ଟ ଟାଇମ୍ ଆସିଛେଁ ଇ ଜାଗାକେ, କେବେ ନି ଆସିଥାଇ। ତ ମୁଇଁ ଭାବୁଥିଲି ପୁରା ମହୁଲ ମାନେ ଯେନ୍ତା ପଡ଼ଲେ ଶୁଖା ଥିସି ପୁରା ସେ ଜାଗାରେ ହେନ୍ତା ଥିବା କହିକିରି। ଦେଖିଲି ବେଲେ ଭାଉଁରେ ପୁରା ଖେତ୍ ମାନେ ଥିଲା। ତ ଉପର ଉପରଟାକେ ନା ମୁଇଁ ଉଣାଲି। ଆଉ ଆଜ୍ଞା ଖେତ୍ ଭିତରକେ ଢୁକଲେ, ମତେ ତ ପୁରା ଦେଖିଦେଲେ କି କହେ ବସଲି ମୁଇଁ। ଅନ୍ଧାର ଅନ୍ଧାର ଥିଲା ଆମେ ଆସିଲୁ ବେଲେ। ତ ଟିକେ ବସଲି ମୁଇଁ, ଆଉ ଟିକେ ଉଜିଆଲ ହେଲା ବେଲେ ମୁଇଁ ଫେର୍ ଉଣାଲି। ଆଉ ଆଜ୍ଞା ଏଇଟା ଉଣଉଛନ୍। ତ ଦେଖୁନ୍, ପୁରା ଚାରିଆଡ଼େ ଧାନ ଗଛ ମାନେ ଅଛେ, ବହୁତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ସକାଳୁ ବହୁତ ଭଲ ଲାଗଲା ନା ବେଲେ ମୁଇଁ ଆଜି ସୁଟିଂ ନାଇଁ କରେ ଭାବୁଥିଲି, ହେଥିର୍ଲାଗି ମୁଇଁ ଆସବାର୍ ସୁଟିଂଟା ନି କରି। ତାପରେ ଫେର୍ ଇନୁ ମୁଇଁ ସୁଟିଂ କରବାର୍ ଷ୍ଟାର୍ଟ କରିଦେଲି। ଆଉ ଦେଖୁନ୍, ଆଜ୍ଞା ଏଇଟା ଖେତ୍ ଭିତରଟା ମାନେ ତଲେ ଯେତ୍କି ପଡ଼ିଛେ ସବୁ ଉଣଉଛନ୍। ଆଉ ମୋତେ କହିଲେ ଉଣେଇ ଯିମା କହିଲ, ଆଉ ତମେ ନି ଉଣାବାର୍ କହିଲେ। ତ ହେଥିଲାଗି ଫିର୍ ମୁଇଁ ବି ଉଣେଇ ଲାଗଲି। ଆଉ ମୁଇଁ ନା ଏଇ ଉପର ଆଡ଼େ ଯେନ୍ ଅଛେ, ମାନେ ଏନେ ଗୋଟେ ବାଉଁଶ ଗଛ ଅଛି ଦେଖୁନ୍ ଉପରେ, ଏଇଟା ପୁରା ଢିପା ଉପରେ ଅଛେ। ତ ଏଇ ବାଉଁଶ ମାନେ ତଲେ ବାଉଁଶ ଗଛ ତଲେ ଯେତ୍କି ପଡ଼ିଛେ, ଏଇଟା ମାନେ ମୁଇଁ ଯେତ୍କି ପାରୁଛେ ଏଇଟା ଶୁଖା ଜାଗାରଟା ମୁଇଁ ଉଣଉଛେ, ଏଇଟା ବାଲ୍ଟିନ୍ ଭରୁଛେ। ଆଉ ତାପରେ ତଳଟା ସବୁ ଉଣଉଥିଲେ। ତ ମୁଇଁ ତଲକେ ଉତରିବିନି। ଆଉ ତାପରେ ଫେର୍ ଯେତ୍କି ପାରିଲୁ ଉଣଉଛୁ। ଏଇଟା ବହୁତ ସାରା ପଡ଼ିଥିଲା। ତ ଡ୍ୟୁଟି ବି ଯିବାର ଥିଲା ଆଜ୍ଞାକୁ, ତ ଜଲ୍ଦିନୁ ଆମେ ଏଇଟା ପଳେଇ ଆସିଛୁଁ। ଆଉ ଗୋଟେ ଗଛଟା ଏଇଟା ଫାଷ୍ଟ ଆସିଛୁ, ତାପରେ ଏଇନଟା ସାରିଲେ ଆଉ ଗୋଟେ ଗଛ ଅଛି ବାଟ ପଡ଼ବା, ସେ ଗଛକେ ଯିମୁ। ଏଇଟା ଦେଖୁନ୍, ବାଉଁଶ ବୁଟା ତଲେ ନା ପୁରା ଏନ୍ତା ଶୁଖା ସବୁ ଏଇଟା ଅଛେ। ତ ଆନିନି ବନୁଥିଲା, ଯେତ୍କି ମାନେ ହାତ ଲମ୍ପଉଥିଲା ହେତ୍କି ଦୂର ଆମେ ବାଛି ବାଛିକିରି ଏଇଟା ଉଣେଇଛୁ। ତ ଏଇଟା ହେଇଗଲା ଗୋଟେ ବେଗ୍ ପୁରା। ଆଉ ଏଇଟା ଏଛେନ୍ ବାଲ୍ଟିନ୍ ଥି ଅଧା କରିକିରି ଭରମୁ, ଅଧା ଗାଡ଼ିରେ ମାନେ ଉଲେଇକିରି ନେବେ, ଆଉ ଅଧା ମୁଇଁ ବାଲ୍ଟିନ୍ରେ ଧରିଦେମି। ତ ବାଇକ୍ଟା ବାଟେ ରଖିଦେଇଛୁଁ। ଆଉ ଏଇଟା ଆସିଗଲୁ ଆମେ, ଦେଖୁନ୍ ବାହାରି ଗଲୁନ। ତ ଆମର ଆସବା ଏଛେନ୍ ସକାଳ ସକାଳକେ ହେଇଯାଇଥିଲା ନ। ତ ଏଇଟା ଦୁଇ ଚାରି ଜଣ ଆଇସନ୍ ଦେଖୁନ୍ ଆମ୍ ଉଣାବାର୍ ଲାଗି। ତ ଆମକେ କହୁଥିଲେ ତମର ଆଉ ଗୋଟେ ଗଛକେ ଯାଅ ଯେ ସେନେକା ପଡ଼ିଥିବା ନେବ କହି। ଆଉ ଆମେ ଆଗରୁ କଥା ବି ଲାଗିଥିନୁ ଘରୁ ଯେ ଇ ଗଛକେ ଫାଷ୍ଟ ଆସ୍ମା, ତାପରେ ଫେର୍ ଆଉ ଗୋଟେ ଗଛକେ ଯିମା କହି। ସେନଟା ବି ପୁରା ବହୁତ ମିଠା କର୍ସି ସେ ଗଛଟା। ତ ଆମେ ଆସିଗଲୁ ଏଇଟା ବାଇକ୍ ନିକେ ଏଇଟା ଆସୁଛୁଁ, ଆଉ ବାଟେ ଇନା ବାଇକ୍ ରଖିଦେଇଛୁଁ। ତ ବାଇକ୍ରୁ ଏଛେନ୍ ଫେର୍ ଯିମୁ ଆମେ। ରୋଡ଼ ଟିକେ ଆଗ୍କେ ଅଛେ, ମାନେ ସେ ଯେନ୍ ପାଖେ ରୋଡ଼ ପଡ଼ବା, ଏଇଟା ରୋଡ଼ର ଆଗାଡ଼େ କି ଯେନ୍ ମନ୍ଦିର ଅଛେ, ମନ୍ଦିରର ସାମ୍ନାରେ ଆମର୍ ଖୋଲା ଅଛେ। ତ ସେନେ ହିଁ ଅଛେ ଆଉ ଗୋଟେ ଗଛ। ତ ଯିମୁ ଆମେ ଏଛେନ୍ ସେନ୍କେ ବି ଲେତି ଉଣେଇ। ଆଉ ବହୁତ ସାରା ସବୁ ଲେତି ମିଠା ଏ, ଲେକିନ୍ ସେ ଏଛେନ୍ ଯେନ୍ ଗଛକେ ଯିମୁ ସେ ଗଛଟା ବେଶୀ ଟିକେ ମିଠା କର୍ସି, ପୁରା ଗୁଡ଼ ଲେଖେ। ତ ସେ ଗଛର୍ ଆମ୍ ନା ସମସ୍ତେ ପସନ୍ଦ କରସନ୍। ତ ଆସିଗଲୁ ଆମେ ଏଇଟା ଦେଖୁନ୍ ରୋଡ଼କେ। ଆଉ ଏଇଟା ଦେଖୁନ୍, ମନ୍ଦିର ବି ଦିଶୁଛେ ସେଟା ସାଇଡ଼୍ରେ। ତ ମନ୍ଦିର ସାମ୍ନାରେ ଖୋଲା ଅଛି ଦେଖୁନ୍। ଆଉ ଏଇ ଯେତେବେଲେ ମନ୍ଦିର ପ୍ରତିଷ୍ଠା ହେଲା, ମୁଇଁ ଜାଗାର ଭିଡ଼ିଓଟା ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ଦେଖେଇଥିଲି ମନ୍ଦିରର। ଏନ ଅଛେ ପାଖେ ମହାଦେବ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର ଅଛେ। ଦେଖୁନ୍, ଏଇଟା ପାଖେ ବନ୍ଦ ବି ଅଛେ। ଆଉ ଏଇ ପାଖେ ସାଇଡ଼୍ରେ ଗୋଟେ ଖୋଲା ଅଛି, ସେ ଖୋଲା ପାଖେ ଅଛି ଆଉ ଗଛ ମାନେ ଆମର୍। ଆଉ ଅଲଗା ଜାଗାରେ ବି ଅଛି, ଲେକିନ୍ ଆମେ ହେଦି ନେଇ ଯାଉଁ, ଟାଇମ୍ ବି ନି ହୁଏ। ତ ଫାଇନାଲି ଆସିଗନୁ ଆମର୍ ଖଲା ନିକେ ଏଇଟା। ଆଉ ଦେଖୁନ୍, ଯେନ୍ ଗୋଟେ ଆମ୍ ଗଛ ସିଧା ଦିଶୁଛେ, ସେ ଆମ୍ ଗଛ ତଲକେ ଯିବାର ଅଛି ଆମକେ। ଆଉ ଏଇଟାକେ କହେସନ୍ ଦାଦାର ଗଛ, ମାନେ ମୋର୍ ଶ୍ୱଶୁରର ତାଙ୍କର ବାପାର ଗଛ ପରେ ଏଇଟା। ତ ସମସ୍ତେ ଦାଦାର ଗଛ କହେସନ୍। ତ ଦେଖୁନ୍, ପୁରା ସାଇଡ଼୍ରେ ପୁରା ବଡ଼ ବଡ଼ ଧାନ ଗଛ ମାନେ ଅଛେ ପୁରା। ଏଥି ତ ମୁଇଁ ଯାଇ ନି ପାରେ କହିଲି, ଆଉ ତମେ ଯାଅ ଉଣେଇ ଆନବ କହିଲି। ଆଉ ମୁଇଁ ଏଇଟା ମାନେ ଖଲାନ ନ ଅଟକିଥିଲି। ଆଉ ଆଜ୍ଞା ଯାଇଛନ୍। ଦେଖୁନ୍, ଗଛକେ ପୁରା ବହୁତ ସାରା ଅଛେ, ଆଉ କଞ୍ଚା ବି ଅଛେ ନ ଅଧା, ଆଉ ଅଧା ପାଚିଛେ ବି। ତ ଏଇଟା ଗଲେ ଆମର୍ ଆସବାର୍କେ ନା ଇନୁ ଜଣେ ଉଣେଇକିରି ବୋଧେ ନେଇଯାଇଥିଲେ ନ, ମୋତେ ବାଟୁ କିଲେଇକିରି ହେନୁ କହିଲେ ଯେ ମାନେ କମ୍ ପଡ଼ିଛେ କହି, ବେଶୀ ନି, ସାତ ଆଠଟା ମାତ୍ର ଗଛ ପାଇଲେ। ତ ସେ ଯାଇଛନ୍ ବେଲେ ମୁଇଁ ନା ଟିକେ ଏଇଟା ସୁଟିଂ କରିଦେସି ଭାବଲି। ଦେଖୁନ୍ କେନ୍ତା ଧାନ୍ ମାନେ ପାଚି ବସଲାନ। ଆଉ ଭାଉଁରେ ହେଥିଲାଗି ସବୁଆଡ଼େ ଟିକେ ସୁଟିଂ କରିଦେଲି। ଆଉ ପ୍ରାୟ ଧାନ୍ ମାନେ ପାଚଲାନ, ଆଉ ଅଧା ନିହା ବି ପାଚେ। ତ ଭଲ୍ ଲାଗୁଛେ ସକାଳୁ ସକାଳୁ ଟିକେ ସିନ୍ ଦେଖବାର୍ ଲାଗି। ଆଉ ଆଜ୍ଞା ଏଇଟା ଗଛ ତଲେ ଠିଆ ହେଇଛନ୍, ଭେଲ୍ ଆଉ ପଡ଼ବା କେଁ କହି। ତ କେତେବେଲେ ତକ୍ ହେଲେ ୱେଟ୍ କର୍ମୁ କହିଲୁ, ଆଉ ଯେତ୍କି ପଡ଼ିଛେ ସବୁ ନେଇକିରି ପଲେଇ ଆସ, ଫେର୍ ଆମ୍କେ ଘରକେ ଯିବାର ଅଛି କହିଲୁ। ତ ଏଇଟା ପଲେଇ ଆସୁଛନ୍ ସେ। ଆଉ ଇ ଗଛେ ନା ଆମେ ବହୁତ କମ୍ ପାଇଲୁ, କିନ୍ତୁ ଇ ଗଛର ବହୁତ ଆଶା ଥିଲା। ଆମେ ଯଦି ଫାଷ୍ଟ ଇ ଗଛକେ ଆସିଥିତୁ ନା, ତ ଇନଟା ଆମେ ବେଶୀ ପାଇଥିତୁ। ଆଉ ଇନଟା ବହୁତ ମିଠା କର୍ସି, ପୁରା ଗୁଡ଼ ଲେଖେ, ସମସ୍ତଙ୍କର ବହୁତ ପସନ୍ଦ। ତ ଆମେ ତ ସେନ୍କେ ଫାଷ୍ଟ ଗଲୁ, ଆଉ ସେଟା ଟିକେ ଦୂର ଅଛି, ହେଥିଲାଗି ସେନ୍କେ ଫାଷ୍ଟ ଗଲୁ। ତ ଇନୁ କମ୍ ପାଇଲୁ। ଆଉ ଏଇଟା ଆସିଗଲୁ ଆମେ ଫେର୍ ଏଛେନ୍ ଆମର୍ ଖଲାନୁ ବାହାରୁଛୁଁ ଘରକେ, କାହିଁକିନା ଆମେ ରିୟାନ୍ସିକେ ବି ଛାଡ଼ିକିରି ଆସିଛୁଁ, ଆଉ ଆଜ୍ଞା ବି ଡ୍ୟୁଟି ଯିବେ। ତ ହେଥିଲାଗି ଆମେ ଏଇଟା ଜଲ୍ଦିନୁ ପଲେଇ ଆସିଲୁ, ମାନେ 6 ବଜେ ତକ୍ ଆମେ ବାହାରି ଆଇଲୁ। ତ ଆସିଗଲୁ ଏଇଟା ଗାଁ ଭିତରକେ। ଆଉ ଏଛେନ୍ ଆମେ ଦେଖୁନ୍ ଘର ପାସ୍କେ ଆସିଗଲୁନ। ଆଉ ଏଇଟା ଏଛେନ୍ ଆସିଲୁ କି ମାନେ ଧୁଆ ଧୁଇ ସବୁ ଟିକେ କରିଦେମୁ, ଆଉ ଧୁଇ ଦେଲେ ଟିକେ ସଫା ଦିଶବା। ଆଉ ଆମର ଆସବାର୍ ଏଇଟା ରିୟାନ୍ସି ଉଠିଥିଲାନ, କାହିଁ ଯାଇଥିଲ କହି ପଚରଉଛେ। ଏଇଟା ମା ଆଉ ରିୟାନ୍ସି ଦେଖି ଆଇସନ୍ କେତେ ଆମ୍ ଆଣିଛ କହିକିରି। ତ।
ଏଇଟା ଏଛେନ୍କା ଧୁଆ ଧୁଇ ଷ୍ଟାର୍ଟ କରିଦେମୁ। ଆଜ୍ଞା ଏଛେନ୍ ମଟର ଚଲାବେ ଆଉ ଏଇଟା ସବୁ ଧୁଇ ଧୁଆ ଦେବେ। ଦେଖୁନ୍, ଏଇଟା ଦୁଇଟା ବେଗରେ ଅଛେ, ଗୋଟେ ବେଗରେ ପୁରା ଫୁଲ୍ ଅଛେ ଆଉ ଗୋଟେ ଅଧା ଅଛେ। ତ କଞ୍ଚା କଞ୍ଚାଟେ ବି ଅଧା ଅଛେ, କଞ୍ଚା କଞ୍ଚାଟେ ପହଲେ ଧୋଇଦେମୁ। ଏଇଟା ସବୁ ଧୋଉଛନ୍ ଆଉ ଧୋଇ ସାରିଲେ ଫେର୍ ଅଧା ତାମାନେ ବାଛି ବାଛି ନେବେ ଆଉ ଅଧା ଆମେ ଘରେ ରଖମୁ ଏଇଟା। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ କମେଣ୍ଟସରେ, ଲାଇକ୍ ସେୟାର ଜରୁର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଲେତି କାହାକେ ଦରକାର କହୁନ୍, ପୁରା ମିଠା ମିଠା ଲେତି। ଆଉ କମେଣ୍ଟସରେ ବତାବେ। ରହିଲି ମୁଇଁ, ବାଏ ବାଏ। ଫେର୍ ଦେଖା ହେମା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟସ୍ କରିବେ। ବାଏ।